ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ସକାଳୁ ସକାଳୁ ଗୋଟେ ସମୁଦ୍ର ପାଖରେ ଏଇ ବଣ ଭାଲୁଟି ଆପଣମାନଙ୍କୁ ଆମ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ବଣ ଭାଲୁ ମାନେ ମୁଁ ଆକ୍ଚୁଆଲି ବହୁତ ଦିନ ହେଲା ଚୁଟି କାଟି ପାରୁନି, ଟିକେ ସମୟ ହେଉନି, ପୂଜା ଫୂଜା ବି ଗଲା, ଚୁଟି ମୁଁ ଟୋଟାଲ୍ କାଟି ପାରିଲିନି। ତ ଘର ଲୋକ ମୋତେ ଚିଡ଼ଉଛନ୍ତି ବଣ ଭାଲୁ ବଣ ଭାଲୁ କହିକି। ମୁଁ କହିଲି ହଉ, ଆପଣମାନଙ୍କ କାଳେ ମନରେ ଥିବେ ମୁଁ ବଣ ଭାଲୁ ବୋଲି, ଟିକେ କହିଦିଏ, ଆପଣମାନେ ବି କମେଣ୍ଟ ଲେଖିଦେବେ, ହଁ ଭାଇ ଆପଣ ଗୋଟେ କରେକ୍ଟ ବଣ ଭାଲୁ, ବାସ୍ ଠିକ୍। ତ ସେଇଥିପାଇଁ ନିଷ୍ପତ୍ତି ନେଇ ଟିକେ ଛର ହେବି। ଆଉ ତା ପୂର୍ବରୁ ଆପଣମାନେ ଜାଣିଛନ୍ତି ଆମ ଯେଉଁ ଦୋକାନ କାମ ହେବାକୁ ଯାଉଛି। ତ ଦୋକାନ କାମରେ କାଞ୍ଚ କାମ ପୁରା ସରିଯାଇଥିଲା, ଆଉ ଖାଲି ବାକି ଥିଲା ପ୍ଲାଇ ଯେଉଁ କ୍ୟାସ୍ କାଉଣ୍ଟର, ଆଉ ଗୋଟେ ଆମ ଟ୍ରାଏଲ୍ ରୁମ୍ କରୁଛି ୟୁନିକ୍, ଯେ ଆପଣମାନେ ଆସିବେ, ପିନ୍ଧିବେ ଜିନିଷ ଦେଖିକି ଆପଣଙ୍କୁ ମାନେ ଫିଟ୍ ହେଉଛି କି ନାହିଁ ଦେଖିକି ପୁରା ଯିବେ। ଓକେ, ତ ସେଇଥିପାଇଁ ଟ୍ରାଏଲ୍ ରୁମ୍ ବି ଗୋଟେ ହେଉଛି। ତ ସେଇଥିପାଇଁ କାମ ତ ପୁରା ଆଗେଇ ଚାଲିବ। ଏବେ ଆଗରେ ବର୍ଡ଼ର ଫର୍ଡ଼ର ମାରିବ, ମାନେ ବ୍ୟାନର ଫ୍ୟାନର ମାରିବ, ଦୁନିଆ କାମ, ପ୍ରମୋସନ୍ ହେବ। ତ ତା ପାଇଁ କାଲି ମିସ୍ତ୍ରୀମାନେ ଆସିଥିଲେ, ପ୍ଲାଇ ମାନେ ମାପ ନେଇଯାଇଛନ୍ତି। ଆଉ ଆଜି ବର୍ତ୍ତମାନ ଆମେ ମାନେ ବାପା ମୁଁ କି ଯିବା, ପ୍ଲାଇ ଗୁଡ଼ାକୁ ମାନେ ଦୋକାନରେ କିଣିକି ସେଠି ଷ୍ଟକ୍ କରିଦେଇକି ଆସିବା। ସେମାନେ ତାଙ୍କର ଯିବେ ମଜୁରରେ କାମ କରିବେ। ଆଉ ଓକେ, ତ ଯିବା। ଆଉ ସମୁଦ୍ର ଆକ୍ଚୁଆଲି ମୁଁ କହିଲି ଫ୍ରେଣ୍ଡସ୍, ଆମ ମାନେ ଏଇଟା ଆମର ଗଡ଼ିଆ ଆକ୍ଚୁଆଲି, ମାନେ ଗୋଟେ ଲେଖା ଏମିତି ମାନେ ବର୍ଷ ଆସିବ ଯେ ମାନେ ଗଡ଼ିଆରେ ପାଣି ରହିବନି, ମାନେ ଗାଧୋଇବା ପାଇଁ। ଗୋଟେ ଲେଖା ଏମିତି ବର୍ଷ ଆସିବ ପୁରା ଏଠି ଯା ପାଣି। ତ ଦେଖିବାକୁ ତ ପାଣି କେଉଁଠି ଯେ ଆସିଛି, ଆମର ପାଣି ରୁହେ ସେଠି, ମାନେ ଆମେ ପୁରା ଛିଡ଼ା ହଉ, ମାନେ ସେଠୁ ମାନେ ଦେଖାଯାଏନି, ତାପରେ ବି ପାଣି ସେଠୁ ଥାଏ। ବଟ୍ ଏବେ ପାଣି ଦେଖନ୍ତୁ ପୁରା ଏତେ ବାଟ ଯା ପାଣି ହେଲା। ତ ପୁରା ଗଡ଼ିଆ ପୁରା ଫୁଲ୍, ଯେମିତି ଲାଗୁଛି ଗୋଟେ ସମୁଦ୍ରଟା ଏଇଟା ହେଲା, ପୁରା ମାନେ ଭର୍ତ୍ତି ହେଇଯାଇଛି। ସେପଟେ ମାନେ ମାଛ ମାନେ ପଡ଼ି ହେଉଛି, ସେପଟେ କୁଟା ଫୁଟା ଦେଇକି ତାକୁ ରଖାହେଇଛି। ତ ମାନେ ବର୍ଷା ସିଜନ୍, ନୂଆ ମାଛ ସବୁ ଛଡ଼ା ହେଇଛି, ତ ସେଇଥିପାଇଁ। ଆଉ ଗଛରେ ମାନେ ବାତ୍ୟା ଫାତ୍ୟା ବି ହେଇଥିଲା, ମାନେ ଏ ଗଛ ବି ପୁରା ବୁଡ଼ି ଯାଇଛି, ମାନେ ପାଣିରେ ଏତେ ପାଣି ଏଥର ହେଲା, ସବୁ ଅଲ୍ ଟୋଟାଲ୍ ମାନେ ବୁଡ଼ିକି ସବୁ ଢା। କିନ୍ତୁ ବର୍ଷା ସିଜନ୍ଟା ସବୁଠୁ ଲାଭ ହେଉଛି ଫୁଲ ହେଲା। ଫୁଲ ଗଛ ଗୁଡ଼ାକୁ ପୁରା ସଫିସିଏଣ୍ଟ ପାଣି ମିଳୁଛି, ତ ପୁରା ଫୁଟୁଛି ପୁରା ଅଲଗା ରେଟ୍। ଦେଖିପାରୁଥିବେ କେତେ ସାରା ଫୁଲ, ଫୁଲ ପୁରା ମାନେ ବଗିଚା ହେଭି ହେବ। ଆଉ ମାନେ ପୂଜା କରିବା ପାଇଁ ଟେନସନ୍ ନାହିଁ। ଖରା ଦିନେ ଫୁଲ ମିଳିବନି, ଫୁଲ ଆଣିତେ ଯିବା ଲୋକ ଘରକୁ ପୂଜା ହେବ, କିନ୍ତୁ ଏବେ ଆଉ ଟେନସନ୍ ନାହିଁ, ଫୁଲ ପୁରା ହେଭି ପୁରା। ଆଉ ତ ଦେଖିପାରୁଥିବେ କେତେ ସାରା ଫୁଲ ଫୁଟୁଛି ଏଠି ଆମର। ତ ଏ ଲାଇନ୍ଟା ପୁରା ଫୁଟିଛି ଫୁଲ ପୁରା। ଆଉ ଆହୁରି ମାନେ ସକାଳୁ ତୋଳିକି ମାନେ ପୂଜା କରାହେଇଛି। ତାହେଲେ ଦେଖିପାରୁଥିବେ କେତେ ଫୁଲ ହେଲା। ଏ ସାଇଡ଼୍ରେ ବି ପୁରା ମାନେ ବଗିଚା ହେଇଛି ଏକାଳେ ଫୁଲର। ଆଉ ଏଠି ତ ଆମର ଗୋଲାପ ଫୁଲ ଗଛ ଗୋଟେ ଅଛି, ଏଇଟା ମାନେ ଗୋଲାପ ଫୁଲ ଗଛଟା ଏଇଟା। ତାପରେ ଏଠି ଗୋଟେ ମନ୍ଦାର ଫୁଲ, ତାପରେ ଏଠି ଗୋଟେ ମଲ୍ଲି ଫୁଲ ଲଗା ହେଇଛି, ଏଠି ଗୋଟେ ଗୋଲାପ ଫୁଲ, ଆଉ ଏଗୁଡ଼ା ସବୁ ମାନେ ଗେଣ୍ଡୁ ଫୁଲ ଗୋଟେ ସବୁ। ତ ବହୁତ ପ୍ରକାର ଫୁଲ ଲଗା ହେଇଛି, ଯାହାକି ମାର୍ଗଶିର ମାସ ଆସୁଛି ଲକ୍ଷ୍ମୀ ପୂଜା, ସେତେବେଳକୁ ସବୁ ମାନେ ଫୁଟି ଯାଇଥିବ ପୁରା, ମାନେ ଘର ପ୍ରାୟ ମାନେ ପ୍ଲାଷ୍ଟର ହେଇଯିବ ବୋଧେ। ଦେଲେ ଫୁଲ ଗଛ ସବୁ ଆଉ ଘର ପୁରା କମ୍ବିନେସନ୍ ପୁରା ମସ୍ତ ଲାଗିବ। ତ ଏବେ ବି ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନେ କମେଣ୍ଟ କରିକି ମାନେ ଜଣେଇବେ କେମିତି ଦେଖାଯାଉଛି ଏ ଫୁଲ ବଗିଚା ସହିତ ଏ ଘରଟିକୁ। କିସ ତରକାରୀ ହେଉଛି ଏବେ? କିସ ହବ? ଦହି ବାଇଗଣୀ।
ହେଇନି ଯେ। ହେଇନି। ହଁ, ବାହାର କରିନି, ଆପଣ ହେଇଯିବ ପୁଣି।
ତ ଆକ୍ଚୁଆଲି ଆମର ବର୍ତ୍ତମାନ ଭାତ ହେଇଗଲା, ଆଉ ତରକାରୀ ଗୋଟେ ଦହି ବାଇଗଣ ହେବ। ଆଉ କ'ଣ ହେବ ଏବେ?
ଭେଣ୍ଡ ଭଜା, ଆଳୁ କୁନ୍ଦୁରି, ବାଇଗଣ, କଦଳୀ ଭଜା।
କଦଳୀ ଭଜା, ଆଉ ଗୋଟେ ଭେଣ୍ଡି ଭଜା, ଦହି ବାଇଗଣୀ।
ଏତିକି।
ଏତିକି ତ?
ଆଉ ଶନିବାର ଲାଷ୍ଟକୁ ଗୋଟେ ମାଛ ଭଜା ହବ, ଚାଇନା ପୁଣ୍ଠି ଅଛି।
ଓକେ, ଠିକ୍ ଅଛି ତାହେଲେ। ହଉ ରାନ୍ଧ, ଆଉ ଆମେ ଆସୁଛୁ। ଚାଲ ବାବା। ତ ବର୍ତ୍ତମାନ ବାବା ଏବେ ରେଡ଼ି ଆଉ। ହଉ ଆସ। ଓକେ, ଚାଲ ବର୍ତ୍ତମାନ।
କେ ଜାଣେ ପୁଣ୍ୟ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆପଣମାନେ ଦେଖିଲେ ପ୍ଲାଇ ସବୁ ଆମର ଆସିଲା। ପ୍ଲାଇ କାମ ହେବ ଯେହେତୁ ଖୁବ୍ ଜଲ୍ଦି, ମାନେ ଖୁବ୍ ଜଲ୍ଦି କଣ, କାଲି ପ୍ଲାଇ କାମ ହେବ। ତ ଆଜି ସବୁ ପ୍ଲାଇ ପାଇଁ ଜିନିଷ ଆସିଗଲା ସବୁ। ଆଜି ମାନେ ପ୍ଲାଇ ପାଇଁ ଯେତିକି ଜିନିଷ ଦରକାର ସବୁ ଆଜି ଆସିଯିବ ହେଲା। ତାପରେ ସେମାନେ ଖାଲି କାଲିକୁ ଆସିବେ, ବାସ୍ କାମ କରିବେ। ତ ଆପଣମାନେ ତ ମାନେ ଦେଖିଥିଲେ କାଚ ରେଖା ଆମର ସବୁ କମ୍ପ୍ଲିଟ୍ ହେଇଯାଇଥିଲା। ବାସ୍ ସେଠି ଗୋଟେ ଟ୍ରାଏଲ୍ ରୁମ୍ ହେବାର ଥିଲା, ଏଠି ଗୋଟେ ଇଏ ରୁମ୍ ହେବାର ଥିଲା, ବାସ୍। ଆଉ ସବୁ ମାନେ କମ୍ପ୍ଲିଟ୍ ହେଇଯାଇଥିଲା, ଆଉ ସବୁ କମ୍ପ୍ଲିଟ୍ ହେଇନି।
ଆଉ ସବୁ କମ୍ପ୍ଲିଟ୍ ହେଇଯାଇଛି। ତ ବର୍ତ୍ତମାନ ବାପା ମୁଁ ଆସିଛେ, ରୁମ୍ଟାକୁ ପୁରା କ୍ଲିନ୍ କରିଦେବା, କାରଣ ଯେଉଁମାନେ କାଚ ମାନେ କାଟା ହେଉଥିଲା, ତ ପୁରା ଚାରିଆଡ଼େ ଧୂଳି ପଡ଼ିଛି। ତ ମାନେ କାଚ ଗୁଣ୍ଡ, ମାନେ ବର୍ଷା ହେଉଛି, ବାହାରେ ପାଣି, ତ ସେମାନେ ଜୁତା ମାଡ଼ିକି ଅଧିକ ଟାଇମ୍ କାମ କରିପାରିବେନି। ତ କହିଲେ ଟିକେ ସଫା କରିଦେବ, ଆମେ କାମ କରିବା। ତ ସେଥିପାଇଁ ସବୁ ସଫା କରିକି ବର୍ତ୍ତମାନ କାମ ଷ୍ଟାର୍ଟ କରିବା ଆଉ। ଓକେ, ତ ଦେଖିପାରୁଥିବ କେଉଁ ଭଳି ସବୁ ମାନେ କାଚ ଗୁଣ୍ଡ, ଷ୍ଟିଲ୍ ଗୁଣ୍ଡ ସବୁ ମାନେ ପଡ଼ିଛି। ତ ଏଗୁଡ଼ା ସବୁ ଗୋଡ଼ରେ ପଶିଲେ ଆଉ ଗୋଡ଼ର ଅବସ୍ଥା ରହିବନି ହେଲା। ତ ସେଥିପାଇଁ ସବୁ ସଫା କରିଦେବ। ସଫାସଫି କରିକି ସେ ପ୍ଲାଏ ସବୁ ଯେଉଁଗୁଡ଼ା ମାନେ ବାହାରେ ଅଛି, ସେଗୁଡ଼ା ମାନେ ଭିତରେ ଭିତରେ ମାନେ ପୁଡ଼ି ଦେଇକି ଆମର ପଳେଇବା କାମ ଶେଷ କରିବା ପାଇଁ। ଓକେ, ତ ଚାଲ ଏଗୁଡ଼ା ସବୁ ବର୍ତ୍ତମାନ ସଫାସଫି କରିକି ତାପରେ ମାନେ ବାହାରିବା ଆଉ। ତ ଫ୍ରେଣ୍ଡସ୍, ଟିକେ ପୂର୍ବରୁ ଆପଣମାନଙ୍କୁ ଦେଖେଇଥିଲି ଯେ କେତେ ଅଳିଆ ହେଇକି ପଡ଼ିଥିଲା। ତ ବର୍ତ୍ତମାନ ଦେଖିପାରୁଥିବେ ପୁରା ଚକାଚକ କରିଦେଲା। ତ ଆକ୍ଚୁଆଲି ପୁରା ମାନେ ସେ ଜରି ଆଉ ଏଠି ଆମର କାଗଜ ସବୁ ପୁରା ଷ୍ଟକ୍ ହେଇଥିଲା, ଆଉ ମାନେ ବାହାରୁ କିଛି ଅଳିଆ ମୁଁ ଦେଲି, ତ ସବୁ ମିଶିକି ପୁରା ଅଳିଆ ଆବର୍ଜନା ହେଇଥିଲା। ତ ଏବେ ପୁରା ଚକାଚକ ଭଳି ଦେଖାଯାଉଛି, ପୁରା ଘରଟା ଫିନିସିଂ ଆସିଗଲାଣି। ବାସ୍ ଖାଲି ଏ ଜିନିଷ ସଜେଇ ଦେଲା ପରେ ଆପଣମାନେ ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ତ ଏଇ କାଳୀ ପୂଜାର ଓପନିଂ କରିବାର ପ୍ଲାନିଂ ଅଛି, ପୁରା ମାନେ ଲାଗିଯିବ ଆମେ। ତ ଆଶା କରୁଛି ଆପଣମାନେ ବି କାଳୀ ପୂଜାର ସପିଂ ଏଇଠୁ କରିବା ପାଇଁ ଆସିବେ। ଓକେ,
ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ଷା କେତେ ଜୋର ଆସିଲାଣି, ଆଉ ସେମାନେ ବି ଆସିଗଲେ ଓଦା ହେଇକି ବର୍ଷାରେ। ବିଜୁ ବି ଦୁଇ ଜଣ ସାରା ସେମ୍ ଜାଗାରେ। କେମିତି ଲାଗୁଛି?
ବଢିଆ।
ଉଦା ହେଲ କେଇଠି? ହେଁ, କେଇଠି ଉଦା ହେଲ?
ଏଇଠି ରାସ୍ତାରେ।
ତମେ ଏଠି ଛିଡ଼ା ହେଇଥିଲ ନା ଗଛ ପାଖରେ?
ନା।
ଜଣା ପଡ଼ିଲା ଛିଡ଼ା ହେଇଥିଲ ବୋଲି। ପୁରା ଗାଧେଇଛ?
ନା, କେବଳ ଆଗଟା ଗଛ ଓଦା ହେଇନି। ବାଟରେ ଭାଇ ସବୁ ଦେଖାଗଲା।
ହଉ ଯାଅ, ତରକାରୀ ବି ହେଇଯାଇଛି, ଗାଧୋଇ ଆସ ଜଲ୍ଦି।
ହଉ।
ରାନ୍ଧି ସରିଯାଇଛି, ଖାଇନା ଭୋକ ଲାଗିଛି ମତେ।
ମୋତେ ଭୋକ ଲାଗିଛି, ମୁଁ କଲ୍ କରୁଛି ରିସିଭ୍ କରୁନ, ନହେଲେ ଖାଇବି ଯାଇକି।
ଏଇଠି ଆସୁଛୁ ମାନେ ବର୍ଷା ଆସୁଛି, ମୁଁ ସ୍ପିଡ଼ ଆସୁଛି, ମୁଁ ଖିଆ କଲ୍ କରୁଛି, ସ୍ପିଡ଼ରେ ଆସୁଛି ଏଠି ବାପି ଘରକୁ ଆସିଲେ।
ପ୍ରବଳ ଜୋରେ ଭୋକ ଲାଗିଛି ନା, ଜଲ୍ଦି ଆସ।
ହଁ ଫ୍ରେଣ୍ଡ, ଯେହେତୁ ଓଦା ମୋଦା ହେଇକି ଆସିଥିଲେ, ତ ମାନେ ସଫାସଫି କରିକି ଫ୍ଲାଇ ଏକା ବହିକି ହାଲତ ପୁରା ଖରାପ ହେଇଛି, ମାନେ ଭୋକ ଲାଗିଛି ପ୍ରବଳ ଜୋରେ ହେଲା। ତ ବର୍ତ୍ତମାନ ଆସିକି ଫାଷ୍ଟ ଖାଇ ନେବା ଭାଇ। ବର୍ତ୍ତମାନ କ'ଣ କ'ଣ ରୋଷେଇ କରିଛି ତାର। ତ ବର୍ତ୍ତମାନ ପ୍ଲାଇ 5ଟା ଆସିଛି।
ଏ ଫ୍ଲାଇ କେତେଟା କଲ? ଚାରିଟା କହିଲ ଯେ।
ନା, 5ଟା। ତ 5ଟା ଫ୍ଲାଇ ଆସିଛି। ଆଉ ହଉ, ତମର ବାଡ଼ି ଦିଅ ନା।
ତୁ ଏଇଟାରେ ବସିବୁ।
ତ ଦେଖିପାରୁଥିବେ ଏଠି ଫିସ୍ ଦହି ବାଇଗଣ ପୁରା ହେଇଛି ଆଜି,
ହଁ, ଚାମଚଟା ବୁଡ଼ିଗଲା।
କେ
ହଉ, ତା ବାଡ଼ା ସରିଯାଇଛି।
ଆଉ ଭାତ।
ସେଟା ବାପାର ବିଜୁଟା।
ତ ବର୍ତ୍ତମାନ ଖାଇ ନେବା, ଖାଇସାରିକି ତାପରେ ଗାଧୋଇବା। ଆଉ ଆମର ମାନେ ସୁଇମିଂ ପୁଲ୍ ଅଛି ନା, ତ ସେ ସୁଇମିଂ ପୁଲ୍ଟା ଆମର ଟିକେ ଅଧିକା ସମୟ ପଡ଼ିକି ରୁହେ। ତ ଖାଇସାରିକି ଆରାମସେ ପଡ଼ିକି ରହିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଟେଷ୍ଟ କରିବା ଦହି ବାଇଗଣ ହେଇଛି ବଢ଼ିଆ।
ହେଇଛି ବଢିଆ। ରାନ୍ଧିଛି କିଏ କୁହ? କୋଲକାତାରୁ ବଡ଼ ରୋଷେଇଆକୁ ଅର୍ଡର କରାହେଇଥିଲା ସେ।
କୋଲକାତା।
ନା ନା, କୋଲକାତା କହିଲେ ହବନି, ରୁହ। ଆମର ହଁ ସରି, ଆମର କଣ ସେଟା, ବୁର୍ଜ ଖଲିଫା କୋଉଠି?
ଦହିଟା ଟିକେ ବେଶୀ।
ସେମାନେ ପେଟ ପଶିଗଲା ଦେ ଆଗେ।
ଦୁବାଇ, ଦୁବାଇ, ଦୁବାଇରୁ ଅର୍ଡର କରାହେଇଥିଲା।
ହୁଁ,
ଆଉ ପଶିଗଲା।
ମାନେ ସେଇଠି ଦିଅ।
ନା, ତାଙ୍କୁ ଦିଆହବନି।
ସେ ଚଟିଆ ଗୁଡ଼ା ସେ
ଏଇଟା ତମ ନୁହେଁ, ଏଇଟା ତମେ ଖାଇପାରିବନି। ଏଇଟା ହେଲା ମାର ମୋର ବେଶୀ
ଚଟିଆ ଚଟିଆ ସେ ଆଡ଼କୁ ଦେ।
କି ସେଟା ଖଟା କରୁଛ କି?
ଆମ୍ବୁଲ।
ତ ଫାଇନାଲି ଖିଆ ପିଆ ସାରିକି ଆମେ ବର୍ତ୍ତମାନ କୁଆଡ଼େ ବାହାରୁଛୁ, ତ ଆପଣମାନେ କନଫ୍ୟୁଜ୍ ଥିବେ। ଆଉ ଦେଖିପାରୁଥିବେ ବେବିକୁ ବି, ସେ ବର୍ତ୍ତମାନ ନେଲ୍ ପଲିସ୍ ଏକା ଲଗାଇବାରେ ବ୍ୟସ୍ତ। ତ ଏବେ କାଆଡ଼େ ଯିବା ଆମେ?
ଲଗେଇନି ଟିକେ ଆମ ଦୋକାନ ଦେଖିବା ପାଇଁ।
ହଁ,
ହଁ, ଯା ଥରେ ବି ଦେଖିନି କି ତମେ ଫଟୋ ବି ଦେଖେଇନ, ମୁଁ ଆଜି ଦେଖି ଆସିବି ଯାଇକି।
ଆଜି ଦେଖି ଆସିବୁ।
ହଁ।
ହଁ, ତ ଆକ୍ଚୁଆଲି ଦୋକାନ କାଞ୍ଚ କାମ ଗୁଡ଼ା ହେଇଥିଲା, ତା ଫ୍ଲାଇ କାମ ହେବ। ଆଉ ଆକ୍ଚୁଆଲି ଇଏ ଆଜି ଯିବ ଦୋକାନ ଘର ଦେଖିକି ଟିକେ, ତାପରେ ତାଙ୍କ ବାପ ଘରକୁ ଟିକେ ଯିବ। ହଁ ଯେ, ତ ସେଠୁ ଟିକେ ବୁଲାବୁଲି କରିକି ଆସିକି ଆକ୍ଚୁଆଲି ଆଜି ଆମର ମାନେ ଗାଁରେ ରାବଣ ପୋଡ଼ି, ରାବଣ ପୋଡ଼ି ସହିତ ମାନେ ହେଇଥାନ୍ତା, ଆଗରୁ ହେଇଥାନ୍ତା, ଶୁକ୍ରବାର ଦିନ ହେଇଥାନ୍ତା, ବଟ୍ ଯେହେତୁ ମାନେ ବର୍ଷା
ହଁ, ମାନେ ଅକ୍ଟୋବର 2ରେ ହେଇଥାନ୍ତା, ବର୍ଷା ଯୋଗୁଁ ପଛେଇଛି ଆଉ।
ପାଇଁ ଆଉ ଟିକେ ଲେଟ୍ ହେଇଗଲା। ମାନେ ଆଜି ରବିବାର ଆଉ ଆଜି ରାବଣ ପୋଡ଼ି ହେବ। ତ ଆଜି ରାବଣ ପୋଡ଼ି ସହିତ ଆମ ଗାଁରେ ମାନେ ଯାତ୍ରା ବି ହେବ। ତ ଏଥିପାଇଁ ୟାଙ୍କର ମାନେ ଜେଜେମା ଆସିବେ। ତ ଦେଖିବା ଆମେ ହବ ତ ନେଇ ଆସିବା, ନହେଲେ ସେ ବସ୍ରେ ଆସିବେ, ତାଙ୍କୁ ଆମ ବସ୍ ପୁରା ଆଣିବା ନା ଠିକ୍ ଅଛି। ତ ବର୍ତ୍ତମାନ ଚାଲନ୍ତୁ। ଆଉ ଟ୍ୱିଙ୍କଲଟା ବି ଆସିବ ତାକୁ ଆଣିଲେ।
ଟୁଇଙ୍କିଲ୍ ଆସିବ କହୁଥିଲା, ମୁଁ କହିଲି ତ ବାଇକ୍ରେ ତ ଜାଗା ହେବନି, ଦେଖିବା।
ଟ୍ୱିଙ୍କଲ ତାକୁ ନେବେ ଦେଖିବା ତ ଦିଦି ତ ଆଉ ତମକୁ ହେଇଯିବ।
ନା।
ସେଇ ତ କଥା, ଟ୍ୱିଙ୍କଲ ତମେ ମୁଁ ବାଇକ୍ରେ ପଳେଇ ଆସିବା, ଦିଦି ବସ୍ରେ ଆସିବ।
ବସ୍ ତ ପାଇବା ନା ପାଇବା ନା। ମୁଁ କଲ୍ କରିଛି, ବାପା କହିଲେ ମୁଁ ରାନ୍ଧି ଦେଇଛି ଆସେ। ଲଗେଇନି, ଘରକୁ ଡାଇରେକ୍ଟ ଯାଏ।
ହଉ ଚାଲ, ବର୍ତ୍ତମାନ ବାହାରେ ଯିବା। ଆକ୍ଚୁଆଲି ଆପଣମାନେ ବହୁତ ଦିନରୁ ଦେଖିନଥିବେ ଟ୍ୱିଙ୍କଲକୁ। ଚାଲ ସେଠି ବୁଲାବୁଲି କରିକି ଆସିବା, ତାପରେ ରାତି ହେଲେ ଯିବା।
ରାବଣ ପୋଡ଼ି। ତ ଫ୍ରେଣ୍ଡସ୍, ଏବେ ମାନେ ଆମେ ଯେଠି ଦେଖା ହଉ ସେଇ ଜାଗାରେ ପହଞ୍ଚିଗଲୁଣୁ ଆଉ ଯାଉଛୁ। ସମସ୍ତ କମେଣ୍ଟରେ କହିବେ ଯେଉଁ ମାନେ ଭଉଣୀମାନେ କି ଭାଉଜମାନେ ବାପ ଘରକୁ ଗଲେ କେମିତି ଲାଗେ। ମୁଁ ଆକ୍ଚୁଆଲି ବହୁତ ଦିନ ହେଲା ଆସିନଥିଲି ଆଉ ଆଜି ଆସିଲି, ବହୁତ ବଢ଼ିଆ ବି ଲାଗୁଛି। ଆଉ ମାନେ ଖୁସି ତ ପ୍ରବଳ ଲାଗୁଛି, ପ୍ରବଳ ଖୁସି। ତ ଚାଲନ୍ତୁ ଯାଇକି ଦେଖାହେବା। ଆଉ ଫାଇନାଲି ଘରେ ଆସି ପହଞ୍ଚିଗଲି। ଆଉ ମୋ ଗୁଲୁ ରାସ୍ତାରେ ଥିଲେ, ଦୌଡ଼ି ଦୌଡ଼ି ଆସିଛି, ଅପା ଅପା। ଆଉ এখন ଦେଖିପାରୁଥିବେ ଗାଡ଼ି ପାର କରୁଛନ୍ତି। କିସ ବାବୁଲୁ ଏଠି କିସରେ ବୁଲୁଛୁ? କିସ ଯାଇନ ଉପରେ? ତୋ ଗାଲ କିସ ହେଇଛି? ତୋ ଆଖି ପାଖରେ କିସ ହେଇଛି? ଆଉ ଭିଲେନ କହୁ କାକରା ନେଇନି, ସେଥିପାଇଁ ବଦମାସି କରିପାରୁନି। ହଁ, ମୁଁ ଆସିମି, ଟାଇମ୍ ପାଉନି। ଗୋଟେ ଲାଇଟ୍ ବି ମାଂସ ତରକାରୀ ସେଣ୍ଡ ହଉଛି କାଢ଼ ବେ, ତରକାରୀ ସେଣ୍ଡ ହଉଛି।
ବିଲେଇ ନା ସେ।
ଏ ତରକାରୀ ସେଣ୍ଡ ହଉଛି।
ବିଲେଇ ନା ସେ।
ଖାଇଦେବି ବି। ଦେଖିପାରୁଥିବେ କାନ୍ଦୁଛି। ହେ କିସ ବେ?
ସିଏ କାନ୍ଦିକି ରସ ପଡ଼ିଛି ଯିବ।
ଆମ ଘରକୁ ଯିବ।
ହଁ।
ଏତେ।
ଯାଉ ବୁଲ
ଏଇ ବୁଟୁଆ ହେଇ ବାବା ରାନ୍ଧିଲା ଆଣିଥିଲା ବେଲାର ବେଲେ ଶିକା ଛିଡ଼ି ପଡ଼ିଆছে।
ଏ ମା, ବଢ଼ିଆ। ମୋ ବାପା ଆକ୍ଚୁଆଲି ରୋଷେଇ କରନ୍ତି, ରୁଷିଆ ମାନେ ରାନ୍ଧି ଜାଣିଛନ୍ତି। ଆଉ ମୁଁ ଆଗେ ଖାଉଛି।
ମୋ ସାଙ୍ଗରେ ଦେଇଥିଲି।
ହୁଁ।
ଭାଇ।
ଦେ ତୁ ମୋ ଏ ପ୍ଲେଟ୍ଟା ଉଜାଲା କରିଦେଇଛୁ।
ଉଜାଲା
ତମେ ବସୁନ।
ତରକାରୀ ଖାଇଲୁ ନାହିଁ, ସେ ଆସିକି ଖାଇଥିଲା ଏଇଠି।
ମା କହିଲେ ତରକାରୀ ଟିକେ ଚାଖ, ସେଥିପାଇଁ ମୁଁ ଚାଖିଦେନି।
ବାବା ଆଣିଥିଲା ଦେଖି।
ବାବାକୁ ଫୋନ୍ କରିଦେ, ମୁଁ ଦିଦାକୁ ପାଇଁ ଫୋନ୍ କରୁଛି, ଫୋନ୍ ଲାଗୁନି। ଦେଖି।
ଫୋନ ମୋର ଖରାପ ହେଇଛି, ସେଇଠି ସାରିମି।
ହଁ, ଦେଖି ଦିଦି, ବାବା କହିଲା ମୁଁ ଯାଏ ଘରକୁ, ଅଧଘଣ୍ଟା ପରେ କଲ୍ କରିବି। କାହିଁ ଲଗେଇଲେ ନ ଲଗେଇଲେ? ମୁଁ କହିଲି ମୁଁ ଟିକେ ଯାଉଛି, ଆସୁଛି ନା। କହିଲେ ବସୁନ ତମେ।
ବସୁଛୁ, ପଳେଇବା।
ଆଉ ବାବୁ ଆମର କ'ଣ ଆଣିଛନ୍ତି? ଗୁଲୁ ଗୁଲୁ କରି କହୁଛି, ଦିଅରେ ଗୁଲୁ, ଦିଅରେ କୁରକୁରି। ଏ ମୁଁ 5ଟା ଆଣିଥିଲି, ମୁଁ କହିଲି 4 ଜଣ ଘରେ ଅଛି, ଆଉ ଗୋଟେ ମୋର, କିନ୍ତୁ ବାପୁଲୁ ଅଛି, ଫିନିଶ ହେଇଯିବ।
ଆଜି ତମ ଭାଗ ନାହିଁ।
ହଁ, ଆଉ ଗୋଟେ ଟ୍ୱିଙ୍କଲକୁ ଦେଇଦିଅ, ଗୋଟେ ଗେଣ୍ଡୁକୁ ଦେଇଦିଅ।
ଦେଖୁଛ, ରାଗିକି ଫୋପାଡ଼ି ଦେବ।
ଶିକା ଛିଡ଼ିଆ ପୁଣି।
ସେ କାନ୍ଦୁଛି ସେ।
ସେ ଯିବ ବୋଲି କାନ୍ଦୁଛି ବି। ଏତେ ଜଣ ଗାଡ଼ି ନାହିଁ, ନହେଲେ ତୁ ଥା, ଆଉ କେବେ ଯିବ, ଆଉ 8-10 ଦିନ ଯାଉ ହେଲା।
ଆଉ ଗୋଟେ
ଯିବ ବୋଲି କାନ୍ଦୁଛି କେତେ ଦେଖ ନା କହିଦେବି
ଏଇ ଖାଇବୁନି ହେରକା।
ନା। ଆଇ ୟାଙ୍କୁ ଦିଅ ତରକାରୀ ଖାଇବ,
ତରକାରୀ ନେଇକି
ନା, ମୁଁ ପଳାଏ।
ବଢ଼ିଆ ଲାଗୁଛି, ଖାଅ। ଆସ, ଦିଟା ମୁଢ଼ି ଖାଇଦବା, ଆସ।
ନା ନା ନା।
ଆରେ ଆସ।
ମୁଢି ଖାଇବୁ କଥା ନା ବାଙ୍ଗି ନେଇକି।
ଆସ ଆସ ଆସ।
ଆଉ ଗୋଟେ ଜରିବ।
ଆଉ ମା ହେଲା ତରକାରୀ ପ୍ୟାକିଂ କରିଦେଇଛି। ଲାଇଟ୍ ଆକ୍ଚୁଆଲି ନାହିଁ, ଟର୍ଚ ମାରିଦେଇଛି। ଆଉ ମା ତରକାରୀ ପ୍ୟାକିଂ କରିଦେଇଛି ଆମର।
ଆଉ ସେ କରିଦେବୁ, ଆଉ ଡାକିଦେବୁ, ଆଉ କଣ? ତରକାରୀ ବେଲେ ଥିଲା। ବେଲେ ଥିଲା, ସବୁ ଢାଳିକି ଇଏ କରିବି।
ଧନ ଦେ ରେ, ଦେ ରେ।
ସେ ଇଏ କରିଛି, ପଡ଼ିଯାଇଛି।
ଦେ।
ଅପା ଖୋଲିଦେ।
ଦେ। ନଦେଲେ ମୁଁ ମାଗିମି ହେଲା।
ଅଧା ମାଗି।
ମାନେ ନେଲା ତମକୁ ଡରେ ନା, ତମକୁ କିଛି କହିବ।
ନେ ନେ ନେ। ଏ ସବୁ ଖାଇ ଦେଇଛୁ। ତ ଜେଜେମା ହେରିକା ବସ୍ରେ ଯିବ, ଆମେ ବାଇକ୍ରେ ଯିବା, କାରଣ ବାଇକ୍ରେ 4 ଜଣ ହେବନି।
ରାବଣ।
ଟ୍ୱିଙ୍କଲ ବାବା, ଟ୍ୱିଙ୍କଲ ଆଉ ଜେଜେମା ବସ୍ରେ ପଳେଇବ।
ରାବଣ ବୁଢ଼ୀ ଦେଖତେ ଯିବି।
ହଁ, ଲଙ୍ଗଳସର, ଆମ ଲଙ୍ଗଳସର ଓହ୍ଲେଇଲେ ବିଜୁ ଏଇଠି ଅଛି, ଆମ ବାଇକ୍ରେ 2 ଜଣ ଯାଉ।
ନା ଗନେ ରାଜୁ ଗନେ ସେଟା କାମ କରିବି, ମୋବାଇଲଟା ନହେଲେ ହବନି।
ହଁ,
ମୁଁ ତମକୁ ଛାଡ଼ିଦେଇ ଆସିବି, ଦିଦି ବସ ନେଇ ନେଇଯିବ।
ହଉ, ନହେଲେ ଠିକ୍ ଅଛି।
ତମର ଯେତେବେଳେ ଯାଅ ଆମ ଦୋକାନରେ ବସିବ।
ତମ ଦୋକାନ ଜାଣେନି।
ପାର୍ଲର ପାଖରେ।
ଜାଣିତେ ହବନି, ସେ ଠିଆ ହବନି।
ଲଙ୍ଗଳେଶ୍ୱର ପାର୍ଲର।
ଆଉ ମୁଁ ବିଜୁ କଲ୍ କରିଦେବି, ସେ ନେଇଯିବ।
ହଁ, ଯା ପଳା। ଲଙ୍ଗଳେଶ୍ୱର ବୁଲି ପଡ଼ିବ ମନେ କରିକି।
ନା, ସେଠି ଇଏ କରିବା, ମୋବାଇଲଟା ଦେଖିବା।
ହଉ, ଯାଅ ଯାଅ।
ମୋବାଇଲ ନେଇଛୁ?
ଆଉ ଆମେ ଦିଟା, ମୁଁ ଦିଟା ଖାଇଦେଇ କିଛି।
ନେ ନେ, ଭୁଜା ଖାଇଦେ।
କିସ ଦେଇକି? ମାଛ ଘଣ୍ଟ ଖାଇ କମ୍ କାଣା ଭୁଜା। ଭୋକ ଲାଗିଥିଲା, ଭୋକ ଖାଇଥିଲି ବି, ତରକାରୀ ବି ଥିଲା ନା, ବାପା ଆଣିଥିଲେ ଏବେ। ଏଠି ମୁଢ଼ି ତରକାରୀ, ଦୁଇ ଜଣ ଦୁଇଟା ଖାଇଦେଉଛୁ, ଅଳ୍ପ ନେଇ ଖାଇଦେଉଛୁ, ତାପରେ ଯିବା ଆଉ।
ତାକୁ ଡାକିଲାକୁ ସିଏ ରସ ବଢିଆଡ଼େ, ଇଏ ରସ ବଢିଆଡ଼େ, ଭଗବାନ।
କେମିତି ଲାଗୁଛି ତରକାରୀ? ଓଇ, ମୁଢ଼ି ଘଣ୍ଟରେ ମାଛ ପଡ଼ିଛି, କ'ଣ ପାଇଁ ଖାଇବନି?
ନ ଖାଇବ ତମକୁ ମାଜି ବସିକି ଖାଇମି।
ଧନ, ପଳେଇଲି, ପଳେଇଗଲି, bye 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 bye. ତ ଚାଲନ୍ତୁ ଯିବା, ଲେଟ୍ ହେଲାନି। ତ ଫ୍ରେଣ୍ଡସ୍, ଆମେ ଏବେ ଘରୁ ଆସିଗଲୁ। ଆଉ ଆଗରେ ଯେଉଁ ଲକ୍ଷ୍ମୀ ବସ୍ଟା ଯାଉଛି, ଏଇଥିରେ ଜେଜେମା ଆଉ ଟ୍ୱିଙ୍କଲି ଯାଉଛି, ଆଉ ଆମେ ପଛରେ ଯାଉଛେ। ଆମେ ଟିକେ ପାସ୍ ମାରିଲେ ଆମେ ଟିକେ ଆଗକୁ ଯିବା। ଆଉ ତ ଚାଲନ୍ତୁ।
ଲକ୍ଷ୍ମୀ ବସ୍ କିନ୍ତୁ ବହୁତ ଜଣଙ୍କର ଭାଗ୍ୟ ଚେଞ୍ଜ କରିଦେଇଛି ଲକ୍ଷ୍ମୀ ବସ୍।
ହଁ, 5 ଟଙ୍କାରେ ସବୁଆଡ଼େ ବୁଲି ପାରିବ। ଯେଉଁମାନେ ପୁରା ଯେଉଁ ପଇସା ଫଇସା ନାହିଁ, ପୁରା ଗରିବ, ତାଙ୍କ ପାଇଁ କିନ୍ତୁ ବହୁତ ସୁବିଧା। ତାହେଲେ ପାସ୍ କରୁନ, ଟ୍ୱିଙ୍କଲକୁ ଦେଖିବା ଟାଡ଼ା ବସିଛି ସେ। ହନ୍ ମାରିକି, ହନ୍ ମାରିକି। ତ ଟ୍ୱିଙ୍କଲ କାଇଲ? ଆହା।
ଦେଖିଛ?
ନା, ଆକ୍ଚୁଆଲି ଟ୍ୱିଙ୍କଲକୁ ଦେଖିପାରିଲାନି। ତ ଚାଲ, ଦେଖାଗଲାନି ଲୋ।
ନା, ସେଠି ଯେ
ବୁଢ଼ ଗାଡ଼ି ରହିଥିଲା।
ସେ ଯାଇକି ପୁରା ପୁରା ଯାଇକି ପଡ଼ିଯାଇଛି।
ମୁଁ ଦେଖିଛି।
ଜୁଇଁଆ ହେରିକା ପଛରେ ଥିଲା।
ହଁ, ଦେଖିଛି ଦେଖିଛି।
ଦେଖା ହବ। ବାବା, ମୋବାଇଲଟା ଦିଅ ନା। ଚାଲ, ଘର ଇଏ ଦୋକାନ ଦେଖିବ, ଚାଲ ଚାଲ। ଜୁତା ମାଡ଼ିକି ଚାଲ, ଜୁତା ମାଡ଼ିକି ଚାଲ।
ଗୁଡ଼ି ଫୁଡ଼ି ନା ଇଏ କଣ୍ଟା ଖଣ୍ଡା ଅଛି।
ହଁ।
କାମ ବହୁତ ନା।
ହଁ।
ଏ କଣ ଏଠି ଫ୍ଲାଏ କାହିଁକି?
ହେଁ?
ଫ୍ଲାଏ।
କଣଟା?
Fly, fly.
Ply ନୁହଁ, ସେ ହାଇ ସେଠି ନାହିଁ ଭାଇ, ସେଠି ଅଛି, ସେଠି ଅଛି।
ଫ୍ଲାଏ କାହିଁକି?
ଏଇଟା ପ୍ଲାଇ ଯେ।
ନା, ତାପରେ ସେ ପୁରା ସ୍ମୁଥ।
ସାନମାଇଜ ହଁ, ସେଇଟା ସେଇଠି ଅଛି ଆପଣ।
ଓ, ଏଇଟା।
ଏଇଟା ମାରା କଥା।
ଏଇଟା ବି ମାର୍ବଲ କ୍ୱାଲିଟିର ଅଛି ଦେଖ।
ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଏଇ ମାନେ ଲେଖାଟା ଉଠିଯିବ।
ଆଉ ଟିକେ ଭଲ କଲର ନଥିଲା? ବ୍ଲୁ ଫ୍ଲୁ, ଗ୍ରୀନ୍ ଫ୍ରିନ୍।
ଏଇଟା ବଢ଼ିଆ ହେଇଛି।
ହଁ, ଫିନିସିଂ ଭଲ ଅଛି।
ନା, ସେ କଲର ବାଲା ଭଲ ନୁହେଁ ବେଶୀ।
ଏ ଉଠିବନି ସେ ଇଏ ପେପର ଅଛି ଜଣା ପଡୁଛି, ଉଠିବନି।
ଓହୋ, ଏଇଠି ଡ୍ରୟର ଲଗେଇଛି ନା।
ଏଇ ଏକ ମିରର ଆମ ଘର ଲାଗିନି।
ଏଁ?
ଏକ ମିରର ଆମ ଘର ଲାଗିନି।
ଲଗିବୁ।
କ୍ୟାସ୍ କାଉଣ୍ଟର ଏଇଟା।
ଘରେ ହେଇସାରୁ ଲଗେଇଦେବୁ ସବୁ।
ସେଇଠି ଲାଗିବ କ୍ୟାସ୍ କାଉଣ୍ଟର।
ସେଇଟା ଖାଲି ରଖିବ।
ହବ ତ ଗଲେ।
ହଁ।
ଏ ଧୂଳି ଗୋଟା।
ଧୂଳି ସଫା କରୁଛ ନା ତାର।
ଆସ ଆସ, ଯିବା ଆସ।
ହଁ, ଆଖି ପଡୁଛି କାହିଁକି ଗୋ?
ଏବେ ଏଇନା ଧୂଳି ସାଙ୍ଗାତିକ, ଆଖି ପଡ଼ିବନି, ଆସ।
ସେଇଥିପାଇଁ ତ।
ହଁ, ପଳେଇ ଆସ।
ତୁ ଫୁଲ କାଟିବ କା?
ଚାଲ ଚାଲ।
ହଁ, ଆଖି ପଡୁଛି।
କେନେ?
ଆଉ ସେଟା ନିଶା ନେଇ ହବନି।
ହଁ, ଧୂଳି ସାଙ୍ଗାତିକ ଭିତରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବିଜୁ ଏକା ବର୍ତ୍ତମାନ ପଳେଇବେ, ଆମେ ଲଙ୍ଗଳେଶ୍ୱରରେ ମାର୍କେଟିଂ କରିକି ଆମେ ଯିବା। ତ ବିଜୁ, ବାପା ଆଉ ବେବିକି ପଳେଇବେ, ଯାଅ। ଆଉ ମୁଁ ଦିଦି ଆଉ ଟ୍ୱିଙ୍କଲକୁ ନେଇକି ଲାଷ୍ଟରେ ଯିମି ଆଉ।
ଚାଲ।
ହୁଁ।
ପଳେଇଲେ।
ମୁଁ କହୁଥିଲି।
ଜଲ୍ଦି ଖାଇକି ବାହାର।
ଆରମ୍ଭ ହେଇଯିବ।
ମୁଁ ବେବିକୁ କହୁଛି ବାହାରି ପଡ, ଶୀଘ୍ର ବାହାରି ପଡ ତମେ।
ହୁଁ, ବାହାରୁଛି।
ଶୀଘ୍ର ବାହାର, ଶୀଘ୍ର ବାହାର।
ଆଉ ଏଇଠି ଚିକେନ ହବ ବୋଲି ମା କାଟି ଦଉଛନ୍ତି ପିଆଜ।
ଏଠି ଧର, ଏଠି ଧର, କେତେ କାମ।
ଏ ତୁମେ ଉଠି ପଡ ନା ଟିକେ।
ଆଉ ଧରିବେ ମତେ କହୁଛ କି?
ବସି ଦେଖୁଛି।
କଣ ଆଣିଛ? ଏଇଠି ଚିକେନଟା।
ସେଠି ଏଠି ଅଛି।
ମା, ଏଠି ଚିକେନ ରହିଲା। ଆଉ ଲକ୍ଷ୍ମୀ ବି ଆସିଛନ୍ତି ଏବେ।
ଖାଇବୁନୁ? ମୁଁ ଏତେ ମୁଢି ଖାଇନି।
ହଉ, ଖାଇଦିଅ।
ବେବି, ତମେ ଯାଅ, ବାହାରି ପଡିବ, ଯାଅ। ଏଇ ଶୁଣ, ତରକାରୀ ଟିକେ ଦେଇଦେ।
ହଁ।
ତରକାରୀ ଆଣିଛ କି?
ବେ ଟ୍ୱିଙ୍କଲ ପାଉନି ଖୁଜ।
ସେଇପଟେ କେଇଠି ଅଛି? ମୁଁ ବୁଟା କାଢିନି। ଏଇ ତୁମେ ନା ଏପଟେ। ଏ ବାଥରୁମ ଏତେ ଟ୍ୟାପ୍ କରିଥିଲେ ମୁଁ ଗୋଡ଼ ଧୋଇ ଆସୁ।
ତରକାରୀ ପାଗିଲି ଚନାଚୁର ବାହାର କରାଉଛି। ମା, ବାହାର କରିକି ଦିଅ ଟିକେ। ମା, ତମେ ପିଆଜ କାଟିଲେ ମତେ ଲୁ ଆସିଲାନି।
ପିଆଜ କାଟି।
ରାଗ କେବଳ।
ଏଗୁଡ଼ାକ ସେପଟେ। ତୁ କେଇଠି ଦେଖିଲୁ? ଗୋଟେ କିଛି ଆଣ, ଢାଳିଦେବ। କିଛି ଆଣ।
ଆଣୁଛି।
ଏଇଠି
ନିଅ।
ମେଳାରେ ଫାଷ୍ଟଫୁଡ ଖାଇବା କଥା ନୁହେଁ।
ନା ନା।
ସବୁ ଅଛି, ସବୁ ଅଛି।
ମା ଜୁହାର କରୁଛି।
ଆଜି ସବୁ ଦୋକାନ ବସିଥିବ।
ଦିଅ ତମେ ଟିକେ ଟିକେ ପାତ୍ର ପାତ୍ର।
ଗୋଟେ ତାଟିଆରେ ଦେବେ, ସମସ୍ତେ ଖାଇବ।
ଗୋଟେ ଦୁଇ ଯଦି ଏଠି ତ ଇଏ ନେଇଯାଅ, ଟର୍ଚ ନେଇଯାଅ।
ମା, ମୁଢ଼ି ଖାଇପାରୁନି ରେ।
ମାଛ ପଡ଼ିଛି, ବିଦ୍ୟୁତ ଖାଇବନି, ତାରି ଖାଇବ।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆସିବା ପାଇଁ ତ ଲେଟ୍ ହେଇଗଲା। ତ ବର୍ତ୍ତମାନ ସମସ୍ତେ ଯିବା ରାବଣ ପୋଡ଼ି। ଆଉ ରାବଣ ପୋଡ଼ି ପାଇଁ ଦେଖିପାରୁଥିବେ ପୁରା ଘରେ ପୁରା ସମସ୍ତେ।
ସେଟା ହବନି।
ତ ଯିବା ବର୍ତ୍ତମାନ ସମସ୍ତେ, ହେଲା ବାହାରିଲେନି।
ତମେ ଗ୍ରୁପକୁ ସମ୍ଭାଳିବ।
କେ ଜାଣେ ପୁଣ୍ୟ କୋଉ ଜନମର, ସାତ ଜନ୍ମ ପାଇଁ ହେଲୁ ତୁ ନିଜର।
ଦେଖା ଚାହା ଯେଉଁ ସପନରେ, ସେଇ ସ୍ୱପ୍ନ ଆଜି ସତ ହେଲା ଆମର।
ଭାଗ୍ୟରେଖା ମିଶିଗଲା, ଯୋଡ଼ି ହେଲା ଦୁଇ ମନ। ବିଧାତାର ଖେଳ ଇଏ, କିଏ କରିବ ଆନ? ଦୁହିଁଙ୍କ ପାଇଁ ଶୁଭ ଏଇ ଲଗନ, ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ। ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ଅଚିହ୍ନା ତୁ ଥିଲୁ ରେ, ଆଜି ହେଲୁ ନିଜର। ଜୀବନର ଏଇ ଚଲା ବାଟରେ।
ଦୁଃଖ ବା ସୁଖରେ ଥିବି ତୁମ ପାଖରେ, କଥା ଦେଲି ସାତ ଜନ୍ମ ପାଇଁ ରେ।
ପଡ଼ିଲା ଯେ ହାତ ଗଣ୍ଠି, ତୋ ହାତେ ମୋ ହାତ ରଖି, ସାକ୍ଷୀ ଏଇ ହୋମ ନିଆଁ, ଦଶ ଦିଗ ପାଳ ସାକ୍ଷୀ, ଶୁଭାରମ୍ଭ ହେଲା ନୂଆ ଏକ ଜୀବନ। ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ବର୍ତ୍ତମାନ ରାବଣ ତ ମରିଗଲା, ତ ତାଙ୍କ ମରିବା ଉପଲକ୍ଷେ ଆମର ଏ ଚିକେନ୍ ଫିଷ୍ଟ ହେଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ବସିଗଲେଣି ଚିକେନ୍ ଖାଇବେ।
ସାଙ୍ଗମାନେ ଖାଇ ନିଅନ୍ତୁ।
କିଏ ବାଡ଼ି ଦେଲା?
ତ ତୁମର ହସୁଛ କାହିଁକି?
କିଏ ଗୋଟେ ପାଡ଼ିଦେଲା ବେ।
ଏଇ ଭାଇ, ଏଇ
ଏ ସେଇପଟେ ଯାଉଟେ।
ହଁ, ତୁ ତ ପଡିଲୁ ଯିଏ ପାଟି ରାବଣ ପାଟି ଦେଇକି ଚାଲିଗଲା।
ବେଶ, ରାବଣ ମରିଗଲା ବା।
ମତେ କାଦୁଅ ଦେଇଦେଇଛି।
ଆଉ ପତ୍ର ନାହିଁ, ଏତିକି ଥିଲା ଲାଷ୍ଟ।
ଆମେ ଘରୁ
ତ ରାବଣ ମରିଗଲା। ରାବଣ କହିଲା, ମୁଁ ତ ମରିଗଲି, ମୋ ଝିଅକୁ ନେଇଯା, ମୋ ସଦରେ ଖାଇ, ମାନେ ମୋ କିଛି ଶ୍ରାଦ୍ଧରେ ଖାଇ ଦେଇଦେବୁ।
ଇଏ ମାଗ ମୁଁ ତା ଝିଅ।
ତ ସେଥିପାଇଁ ହଁ।
ଚାମଚ ଆଣ ବାଡ଼ି।
ପାଣି ଲୁଣ ଦେଇଦିଅ।
ନା ପାଣି
ତ ଏଠି ରାବଣର ଶ୍ରାଦ୍ଧ ଖାଇବା, ଓକେ, ଚିକେନ ଭାତ।
ଶ୍ରାଦ୍ଧ କଣ ସାଙ୍ଗେ ସାଙ୍ଗେ ହେଇଗଲା।
ଗୋଟେ ପତ୍ର ନେଲେ କାଦୁଅ, ଗୋଟେ ଗୋଟେ ହଗି ଦେଇଛି।
କିଏ ହଉଛି ରେ ତମ?
ଏଇଟା ବନ୍ଦ କର ଲାଇଟ୍।
ସାଙ୍ଗମାନେ।
ହଗି ଦେଇଥିଲା ସେଠି
ବେ ସେଟା ସଂକେତ ମିଳୁଛି, ମାନେ ବାପ ଶ୍ରାଦ୍ଧ ଝିଅ ଖାଇଥିଲେ।
ବାପା ମରିଯାଇଛି, କି କାନ୍ଦ।
ବେବି, ଭାତ ବାଢ଼ି ଦେଇ ଚାଲ।
ଆଜ୍ଞା, ଏଇଠି ଭାତ ରଖିଛ କି?
ତ ଦେଖିପାରୁଥିବେ ଏଇଠି ଚିକେନ ଝୋଳ କେମିତି ସୁନ୍ଦର ସେ ହେଇଛି ପୁରା।
ଏଇ ଆଣି
ଦିଅ ପାଣି।
ଆଉ ବର୍ତ୍ତମାନ ମାନେ ଭାତ ବି ଏଠି ବାଢ଼ା ହବ।
अब हमारा चिकन बारिश बारिश तो हम खाइस खाइस तो नजर नहीं लगिस।
ଓକେ,
କିଏ ଏଠି ବସିଛି କେନ?
କିଏ?
ବିଲେଇ।
ତାକୁ ଟିକେ ଦେଇଦିଅ ତାକୁ।
ରାବଣ ମରିଛି, କି ଏତେ ଖୁସି।
ଇସ୍।
ଇସ୍।
ଦେଖି, ତମେ ଆଗରୁ ଉଠିଲ, ଦେଖାଉନ ବି, ଲାଇଟ୍ ମାର ନା।
ଥରେ କହୁଛୁ ଲାଇଟ୍ ବନ୍ଦ କର, ଥରେ ଲାଇଟ୍ ମାର।
ଏପଟେ ଭାତ, ଏପଟେ ତରକାରୀ ନା।
ହଁ।
ତମେ ଚାମଚ
ଆଉ ଲୁଣଟା
ମୋବାଇଲରେ ଚାର୍ଜ କରିପାରିବିନି।
ଆଣୁଛ ଆଉ।
ନା, ଚାମଚ ଠିକ ଅଛି, ମୁଁ ଭୁଲ ଅଛି।
ଏ ଯାତ୍ରା ଷ୍ଟାର୍ଟ କଲେ ଲେଟ୍ ହବ, ଆମେ ଆସିଲେ ଯୋଉଟା ଖାଞ୍ଚା ହଉଥିଲା।
ଆଳୁ ଗୁଡ଼ା କାଇଁ ହେଲା?
ହେଲା, ରେଷ୍ଟ ନିଅ, ରେଷ୍ଟ ନିଅ।
ହଁ, ଯାତ୍ରା ଷ୍ଟାର୍ଟ ହେଇତେ ଲେଟ୍ ହବ। ସମସ୍ତେ ଖାଇତେ ଶୋଇପଡ଼ିବା, ଉଠି ପୁଣି ଯିବା।
ଯେ ନ ଯାଉ ଆମର ଚାଲିବ।
ଶୋଇବ, ଆମର ଖେଳ ହବ, ହେଲା, ଖେଳ ହବ।
ଏ
ଏଇ ଲଡୁ ଖେଳିବୁ ଯା।
10 20 10 20 ଖେଳ ହବ।
ହଁ, ଲଡୁ ଖେଳିବା, ଲଡୁ।
ନା, ଲଡୁ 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 ଭଲ ଲାଗିବ ମୋବାଇଲ ନା।
ଲଡୁ ଏତେ କେମିତି ଖେଳିବ? ଜନସଂଖ୍ୟା ବହୁତ ଅଛି।
ଆରେ, ଜନସଂଖ୍ୟା 6 ଜଣଙ୍କ ପାଇଁ ଅଛି।
6 ଜଣ ତ, 6 ଜଣରେ କିନ୍ତୁ
6 ଜଣ, 15 ଜଣ ଅଛି।
ଇଏ ଗୋଟେ ଅଧିକ କଥା, ତୁ ଖେଳିବା କଥା
ତ
ଏ ମାଉସୀ, ମାଉସୀ,
ଖେଳିବୁ ନହେଲେ
ତୁ ଖେଳିବା କଥା ଖେଳିବ, ଅଧିକା କହିବନି।
ହଁ, ଆମର ଖେଳିବା ଭାଉଜ,
ପଳେଇ ଆସ, ପଳେଇ ଆସ।
ବିଜୟ ଧୀରେ ଅଛି। ହଁ, ଧର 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 ଧର।
ଆମର ଖେଳିବା ଲଡୁ।
ଖାଇବା।
ଦେଖ, ଏଇଠି ସପ୍ଲାଏ କର ରୁପିଲି ଆଡ଼କୁ।
ବିଜୁ ଖାଲି ଖେଳିବା କଥା ଖେଳିବ, ଅଧିକା କହିବନି।
ହଁ, ଅଧିକା କହିବୁନି ତ ଛୁଆ ମାରିବ କଥା ମାରିବୁ। ଲୁଣ ଦିଅ।
ଏଇଠି ବସିବ।
ଭାଇ, ମୋର କାହିଁ ମୋର କାହିଁ?
ଆଁ ପତ୍ର ନାହିଁ କି?
ମୁଁ ଏଠି ବସିଛି ଖାଲିଟା
ତାଙ୍କ ପତ୍ର ନାହିଁ।
ନା, ପତ୍ର ନାହିଁ, ଥାଳି ଦେଇଦିଅ।
ସଇଲା ପୁଅର ଭାଗ ନାହିଁ।
ପାକ୍। ଏଠି କ'ଣ ଡାଇଲଗ ହବ ନା, ଅପେକ୍ଷାର ଫଳ ମିଠା।
ନା, ପତ୍ର ନାହିଁ।
ଓ ବାବାରେ, ଲାଷ୍ଟକୁ ଯେତିକି ଥିବ ସବୁ ପୁଛି ଖାଇବ।
ହେଇ ଦେଖ, ହେଇ ଦେଖ, ଏକାଟା ହେଲା ମୋ ପାଇଁ।
ମା ସେଠି ବସ, ମା ସେଠି ବସ, ମା ସେଠି ବସ, ବସ ସେଠି ବସ, ସେଠି ବସ, ସେଠି ବସ, ସେଠି ବସ, ସେଠି ବସ।
କିଏ କଣ
ଖାଇଦେ, ଖାଇଦେ ବାଡ଼।
ଆରେ ବସୁନ ଭାଇ, ଖାଇଦବ ସବୁ।
ଏଠି ବସିଛ।
ହେଇ, ଏଇଟା ଏଇଠି ସେଠି ବସ।
ଟ୍ୱିଙ୍କଲ
ଏ ଟ୍ୱିଙ୍କଲ କି ରେ ଚାଲୁନି କେନ୍?
ଖାଇ ଖାଇବେ।
ସିଏ କାହିଁ ଡାଲମା ନେବ, ଏଇଠୁ ରସା ନେଇ ତା ସାଙ୍ଗେ ଢାଳି ଦିଅ ଦେଇକି ଭାବିନି ଡାଲମା
ନା ନା, ଆଉ ରସା ଦିଅନି ସବୁ।
ଏଠି ବଢ଼ିଆ ଲାଗୁଛି ନା?
କିଏ?
ହୁଁ।
ମୁଁ ଦିଅନି, ଦିଅନି।
ହେଲା।